ହେଲାଣି 4ଟା ପାଖାପାଖି। ତ ଆମେ ବାହାରିଲୁ ଏବେ ଗୋଟେ ବାହାଘରରେ। ତ ଚାଲନ୍ତୁ, ସେଠି ପହଞ୍ଚିକି ଦେଖେଇବି ଆପଣମାନଙ୍କୁ କାହା ବାହାଘରକୁ ଆସିଛୁ। ତ ଆମେ ଏଇଠି ଯାଉଛୁ, ଝିଅ, ଟିକି ଆଉ ମୁଁ ଯାଉଛୁ, ଆଉ ବାବୁ ଆମର ଯାଉଛନ୍ତି। ଲୋକମାନେ ସବୁ ଅନେଇକି ରହିଛନ୍ତି। ତ ଚାଲନ୍ତୁ ଯିବା। ଆଉ ପଛପଟେ ଆସୁଛନ୍ତି ନାନୀ ଆଉ ତାଙ୍କ ଭାଇ 2 ଜଣ। ତ ଆମେ ଆଗରେ ଅଛୁ, ଯିବା। ଟୁଁ ଟୁଁ ଟୁଁ। କ'ଣ ଗାଁଟା? ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା କେଉଁ ଜାଗା ମୁଁ ଜାଣିନି। କଣ୍ଟାପାଳରେ। ତ ଏଇଠି କିଛି କିଣାକୁଣି କଲୁ, ତାପରେ ଯିବୁ ଆମେ। ଝିଅ ସେପଟେ ଅଛି ଏଇ ଦୋକାନରେ। ଆମର ଗୋଟେ କାମ ସରିଲା, ପପୁ ବୋତଲ ଝିଅ ପାଇଁ ଗୋଟେ ଆଣିଲି। ଆଉ ଟିକେ ଦେଖ, ଦାନ୍ତ ରଖୁଛି। ଆଉ ଏଇଟା ଆମ ବାବୁ, ଟିକେ ଦେଖିଦିଅନ୍ତୁ। ବାବୁ ଆମର ଫୋନରେ ବ୍ୟସ୍ତ। ଆମେ ଯିବା ବାହୁଡ଼ା ପଟେ ଦେଖି।
ହଁ।
ବାହୁଡ଼ା ଦେଖିକି ଯିବା। ବାବୁ ଆମର ନେବା ପାଇଁ ନାରାଜ ବାହୁଡ଼ା ଦେଖିବା ପାଇଁ। କ'ଣ ପାଇଁ ନେବା ପାଇଁ ରାଜା ନାରାଜ କୁହ, କହିଦିଅ କ'ଣ ପାଇଁ ନେବନି? ବାବୁଙ୍କୁ ଟାୟାର୍ଡ଼ ଲାଗିଲାଣି, ତ ବାବୁ ଆମକୁ ନେବା ପାଇଁ ତାଙ୍କର କୌଣସି ମତେ ହାଲତ ନାହିଁ ତାଙ୍କର। ମୋର କିନ୍ତୁ ଇଚ୍ଛା ଥିଲା, କିନ୍ତୁ ମୁଁ ଯାଇପାରିବିନି। ଆଉ ମୋତେ ତ କେହି ନେବେନି। ଆଉ କ'ଣ? ଆଉ କୁକୁରଟେ ମୋତେ ଆସିକି କ'ଣ କରୁଛି ଲୋ ମା, ଶୁଙ୍ଘୁଛି ଆସିକି। ତ ଚାଲନ୍ତୁ, ସେଇଠି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ମୋ ହାଡ଼ ପାର କ'ଣ ହେଇଛି। ସେଇଠୁ ଆମେ ବାହାରିଲୁ, ଆଉ ସେ ଆଗରେ ନାନୀ ଆଉ ତାଙ୍କ ଭାଇମାନେ ଯାଉଛନ୍ତି, ଆଉ ବାବୁ ଆଗରେ ଗାଡ଼ି ଚଲାଉଛନ୍ତି, ଆମେ ଯାଉ ପଛରେ ବସିକି। ଆଉ କ'ଣ କହୁଛ? ପାଖାପାଖି ହେଲେ ଦେଖାଉଛି। ଏବେ ରହୁଛି, ବାବାଇ। ଆମେ ପହଞ୍ଚିଗଲୁ ଆଉ ଏଠି ଥଣ୍ଡା ଫଣ୍ଡା ପିଇଛୁ। ଆଉ ଚିଙ୍କୁ ଦେଖନ୍ତୁ, ଚିଙ୍କୁ ଆଗୁଆ ରହିକି, ଚିଙ୍କୁ ଏଠି ଟିକେ, ଚିଙ୍କୁ ଆଉ ଆଗୁଆ ରହିକି ଏଠି କୁଣିଆ ଭାତ ଖାଉଛି। ଆଉ ବାବୁ ଏପଟେ ବସିଛନ୍ତି, ଆଉ ସେପଟେ ନାନୀ ପଳେଇଛନ୍ତି। ତ ମୁଁ ଆସିକି ବସିକି ଥଣ୍ଡା ପିଇ ଦେଇଛି ଅଲରେଡ଼ି। ତ ଏବେ ତ ପହଞ୍ଚିଲୁ, ପରେ କଥା ହେବା। ଏଇଠି ଏବେ ଚାହା ବନା ହେଇଛି ଚୁଲିରେ। ଦେଖନ୍ତୁ ଗାଇଜ, ଆମର ଚାହା ରେଡ଼ି। ତ ସନ୍ଧ୍ୟା ହେଇଗଲାଣି, ତ ଚାହା ଟିକେ ବସା ହେଇଛି, ତାପରେ ଚିକେନ୍ କରାହେବ। ସେଇଟା ଦେଖନ୍ତୁ, ବେଦି କରାହେଇଛି। ତ ଆକ୍ଚୁଆଲି କ'ଣ ପାଇଁ ଆସିଛୁ ଆପଣମାନଙ୍କୁ ମୁଁ କହିବି, ତ କେତେବେଳେ ଫ୍ରି ହେଲେ ଆପଣମାନଙ୍କୁ କହିବି। ତ ଚିକେନ୍ କଲା ଟାଇମ୍ରେ ଆପଣମାନଙ୍କୁ କହିବି। ଆଉ ସେଇଟା ଅଦା ରସୁଣ କାଢ଼ା ହେଇଛି, କରାହେବ ଚିକେନ୍, ତ ମୁଁ ବନେଇବି। ତ ଚାଲନ୍ତୁ, ଫଟାଫଟ ଚାହା ଦେଇଦେବା। ଦେଖନ୍ତୁ ଗାଇଜ, ଏଠି ଅଦା ରସୁଣ ପିଆଜ ଛଡ଼େଇ ଦିଆହେଇଛି, କାଟି ଦିଆହେଇଛି ଅଲରେଡ଼ି। ଆଉ ଏଇଟା ଚିକେନ୍। ଆଉ ଆଜି ଆମର କାଠରେ ବନା ହେବ ଚିକେନ୍। ତ ଚାଲନ୍ତୁ ବନେଇବା। ହଁ, ନା ଗୁଣ୍ଡ ଫୁଣ୍ଡ ଆଣ।
ଦେଖନ୍ତୁ ଭାଇ, ଚିକେନରୁ ପାଣି ଅଲରେଡ଼ି ବାହାରି ଯାଇଛି ଆଉ ବହୁତ ସାରା ବାହାରିଥିଲା। ତ ଏବେ ଟିକେ କମି ଆସିଲାଣି। ତ ପାଣି ପୁରା କମିଯାଉ, ତାପରେ ଭଲସେ କଷିବା, ତାପରେ ପାଣି ଦେବା। ତ ଚିକେନ ଝୋଳ କରାହେବ। ରୋଷେଇ କରୁଛି ଚିକେନ ଆଉ ଭାତ ମୁଁ କରିନି। ତ ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଆମେ ଖାଇବୁ ଏଇନେ ଚିକେନ ଭାତ, ତାପରେ ମେହେନ୍ଦି ଲଗେଇବୁ, ତାପରେ ଶୋଇବୁ। ଟେଷ୍ଟି, ଭୋଜି ଭଳିଆ ଲାଗୁଛି। ଆଉ ଟିକେ କାନ୍ଦିଲା ନା ଖାଇବ ବୋଲି। ନିଦ ପାଇଁ କାନ୍ଦୁଛି। ମୁଁ ଖାଇବିନି।
କାଲି ଝିଅ କାଲି ଖଣ୍ଡେ ରଖିଥିବ କାଲି।
ତା ପାଇଁ।
ଝିଅ। ଖାଇଦେଲୁ ଖଣ୍ଡେ, ଚାଖିତେ ଟିକେ।
ଏଇଟା ତ କେତେ ଗୁଡ଼େ ଦେଇଛ।
ଲୁଣ ପକାବ?
ଠିକ ଅଛି। ଲେମ୍ବୁ ଅଛି?
ବୋଉ, କିଛି ଦେନି, ଖାଲି ଝୋଳ ଟିକେ ଦେ।
ଲେମ୍ବୁ ଲୁଣ।
ଖାଲି ଝୋଳ।
ଲୁଣ ଲଙ୍କା ଟିକେ ଦିଅଲେ।
ଭିଡ଼ିଓ ଟିକେ ଆସୁ ହେଲା।
ଟିକେ ଖାଲି କଷା ଖାଉଛି। କହିଲେ ମୁଁ କଷା ଖାଇବି, ଦେଖିଲା ବେଳକୁ ଝୋଳ ମାଗୁଛି।
ପଖାଳ ଭାବି ଦବ ବୋଲି ମୋ ବୋଉ।
ଭାତଟା କେମିତି ଅଜୀବ ଲାଗୁନି? ଭାତଟା କେମିତି ଲାଗୁଛି? ଆମ ନୂଆ ଚୁଡ଼ି କେମିତି ଲାଗୁଛି କହିବେ କମେଣ୍ଟରେ।
Super nice.
ଏବେ ରହୁଛି, ଦେଖାହବ ମେହେନ୍ଦି ଟାଇମ୍ରେ। ବାଏ ବାଏ। ଯଦି ଯିଏ ଲଗେଇଦେଲା କହିବ।
ଖାଇଲା ବେଳେ କହିବି।